ବର୍ତ୍ତମାନ ଆମେ ବଲାଙ୍ଗୀର ଭାଗରଥୀ ଛକ ନିକଟରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପାଖରେ ଏଭଳି ଦୁଇଟି ମା ଏବଂ ପୁଅକୁ ସାକ୍ଷାତ ହେଇଛୁ, ଯିଏକି 26 ବର୍ଷ ହେଲା ମାନେ ତାଙ୍କର ମସ୍ତିଷ୍କ ବିକୃତି, ସେ ମାନେ କଥା କହିପାରନ୍ତି ନାହିଁ, କିଛି ଜାଣିପାରନ୍ତି ନାହିଁ। ତ ଏଇଭଳିଆ ପୁଅମାନଙ୍କୁ ମା ଯେ କେତେ କଷ୍ଟ କରିକି ତାଙ୍କୁ ଯତ୍ନ ନେଉଅଛନ୍ତି, ତାଙ୍କର ମାଆଙ୍କର ପାଖରୁ ଆମେ ପଦେ ବୁଝିବା। ଆଚ୍ଛା ମା, ତୁମେ କେନ୍ ଗାଁର?
ଆମେ ଏଇ ହାତୀସାଲ।
ହାତୀସାଲପଡ଼ା। ଆଚ୍ଛା, ବାବୁଟା କେତେ ଦିନ ହେଲା ଏଇଟା ଏନ୍ତା ହଉଛନ୍?
ଏଇଟା 24 ବଛର।
26 ମାନେ ଜନ୍ମରୁ?
ହଁ, ଜନ୍ମରୁ।
ଆଚ୍ଛା। ଆଉ ବର୍ତ୍ତମାନ ସେ କେନ ରହୁଥିଲେ? ଘରେ ରଖୁଥିଲ ନା କୌଣସି ଆଶ୍ରମରେ ଛାଡ଼ିଥିଲ?
ଆଶ୍ରମରେ 10 9 ବଛର ହେଲା।
ହଁ।
ଆର୍ ଏଇଟା ଘରେ ବେମାର ପଡ଼ିଛି।
ଆଚ୍ଛା, ଇ ଯେନ୍ ହଁ।
ମଗଶିର ମାସ।
ଆଚ୍ଛା, କରୋନା ସମୟରେ ମାନେ କାଣା ସରକାରୀ ସାହାଯ୍ୟ ଫାହାଯ୍ୟ ପାଇଲ କି ନାଇଁ?
ହଁ, ଚାଉଳ ପାଇଛୁ, ଦାଲ ପାଇଛୁ।
ଆଚ୍ଛା।
8 ଟଙ୍କା ହଜାରେ ପାଇଛୁ।
ଆଚ୍ଛା। ତ ବାବୁଟା ଛୋଟ ବେଲୁ ଚାଲି ନାଇଁ ପାରୁଥାଏ, ଏବେ ଚାଲି ପାରୁଛନ୍ ନା ଛୋଟ ମାନେ 2-4 ବର୍ଷ ଲାଗେ ଚାଲବାର ବି ଆରମ୍ଭ କଲେ ନାଇଁ କେଁ? କି ଲେଟ୍ ହେଲା ତାଙ୍କର ଚାଲବାର ବୁଲବାରଟା?
ଆଠ ଇଟା ଚାଲୁଥିଲା।
ଚାଲୁଥିଲେ ତ?
ପଛେ ହେନ୍ତା।
ଆଚ୍ଛା, କଥା କହିଲେ ଶୁଣି ପାରସନ୍?
ହଁ।
ଆଚ୍ଛା।
କଥା ଶୁଣି ପାର।
କିନ୍ତୁ ନିଜେ କଥା କହି ନାଇଁ ପାରନ୍?
ନା, କଥା କହି ନି ପାର।
ଆଚ୍ଛା, ଆପଣଙ୍କର ସ୍ୱାମୀ ଖରାପ ବଞ୍ଚିଛନ୍?
ନାଇଁ, ଇଟା ତାହାକେ ବି 22-23 ବଛର ହେଲାନ ଖରାପ।
ଖରାପ ହେଲେନ, ମାନେ ବାବୁ ଯେତେବେଳେ ଛୋଟ ଥିଲେ ସେ ଖରାପ ହେଇଯାଇଥିଲେ ନ, ମାନେ ବହୁତ କଷ୍ଟରେ ତାର ମାନେ ସମ୍ଭଳଉଛ। ବର୍ତ୍ତମାନ ମାନେ କେନ୍ ପଡ଼ାରେ ରହୁଛ?
ଆମେ ଇ ଜୋରଖଣ୍ଡି ପଡ଼ା।
ଜୋରଖଣ୍ଡି ପଡ଼ା, ବଲାଙ୍ଗୀରରେ ରହୁଛ?
ହଁ, ହାତୀସାଲ ପଡ଼ା।
ଭଡ଼ା ଦଉଛ?
ହଁ, ଭଡ଼ା ଦଉଛୁ।
ଭଡ଼ା କେତେ ନଉଛନ୍?
800।
800 ଟଙ୍କା? କେନ୍ତା କରି ଏତେ 800 ଟଙ୍କା ଦେଇପାରୁଛ? କାଣା କରୁଛ?
ତାର କାଣା କରି କୁରା କୁରି କିନା।
ହଁ। ଆଚ୍ଛା।
କମ କରିଦଉଛେ।
ହଁ।
କାଇଁ ଲୁକାମ?
ଏଁ?
କବାର୍ କମ କାଣା କରିଦଉଛେ।
ହଁ। ହୁଁ।
ଭଡ଼ା ଅଛି।
ତ ବର୍ତ୍ତମାନ ସରକାରକେ କିଛି ତାଙ୍କର ଚିକିତ୍ସା ଲାଗି ସାହାଯ୍ୟ ମାଗବାର୍ ଲାଗି ଚାହୁଁଛ?
ହୁଁ, ମୋର ପିଲା ଲାଗି।
ହଁ, କୁହ ପଦେ, କାଣା ପିଲାର ଲାଗି ମାନେ ସରକାରୀ ସାହାଯ୍ୟ ମାନେ ଚିକିତ୍ସାର ଲାଗି ଦିଅ ବୋଲିକରି ମାନେ ଅନୁରୋଧ କରୁଛ?
ହଁ।
ଏଁ?
ନି କରବା।
ନାଇଁ, ଅନୁରୋଧ କରୁଛ କେଁ ଚିକିତ୍ସାର ଲାଗି? କରବ?
ହଁ, ଦେଲେ ହଁ, ମୋର ପିଲାର ଲାଗି।
ଆଚ୍ଛା, ତ ଦେଖନ୍ତୁ ଆଜ୍ଞାମାନେ, ବର୍ତ୍ତମାନ ଏଭଳି ଏକ ମା ପୁଅ, ଯେଉଁ ପୁଅ କି 26 ବର୍ଷ ହେଲା ଏଇଭଳିଆ ମସ୍ତିଷ୍କ ବିକୃତି ଆକାରରେ ବୁଲୁଅଛନ୍ତି, କିନ୍ତୁ ତାଙ୍କର ମା ଅତି ସୁନ୍ଦର ଭାବରେ ତାଙ୍କର ଯେତେ ବି ହଉ ପାରୁ ପର୍ଯ୍ୟନ୍ତେ ଘର କାମ, ସାହି ପଡ଼ିଶାର ବାସନ ଉସନ ମାଜିକି ନିଜର ପୁଅକୁ ସେ ଯତ୍ନ ନେଉଅଛନ୍ତି। ଏଭଳି ପରିପ୍ରେକ୍ଷୀରେ ସରକାର ଯଦି ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇବେ, ତ ସେ 26 ବର୍ଷର ପୁଅ ଯିଏକି ଅନ୍ଧମୁଖ ମାନେ ମୂକ ବଧିର ଭଳିଆ ରହିଅଛନ୍ତି, ମାନେ ତାଙ୍କର ମସ୍ତିଷ୍କ ଠିକ୍ ନାହିଁ, ସେ ଉପଯୁକ୍ତ ଚିକିତ୍ସା ପାଇକି ଭଲ ହେଲେ ତାଙ୍କର ମାନେ ବୃଦ୍ଧା ମାଆଟା ଖୁସି ହେବେ।